ଜାଲ ଟେକା ସରିଲା, ସେଇଠିକି ଯିବା ଏବେ। ଏଇଠି ଟେକା ହବ। ସେଇଟା କିଏ ଯାଉଛି ଭାଇନା? ଏଁ ଏ କଣ୍ଟାଳ ଚୁଙ୍ଗୁଡ଼ି ନାହିଁ ନା? ଏଁ ମାଡ଼ ହଉଥିଲା କଣ୍ଟାଳ ଫଣ୍ଟାଳ କାଲି ମାଡ଼ ହଉଥିଲା, କିନ୍ତୁ ଆଜି ନାହିଁ। ଖନ୍ଦା ପୁରା ଯାହା ଜୁଡ ଅଛି। ସାପ ନୁହଁ ଇଏ, ସାପ ନୁହଁ। ଆପଣମାନେ ଦେଖିପାରୁଥିବେ, ଇଏ ସାପ ନୁହଁ। ଭାଇ ଟିକେ କ୍ୟାମେରାଟା ଭିଡ଼ିଓ ଟିକେ କଲୁ। ମାଛ ଦେଖିପାରୁଥିବେ, ଇଏ ହେଉଛି କଙ୍କଡ଼ା। କଙ୍କଡ଼ା ମରିଯାଇଛି। ଇଏ ହେଉଛି କଙ୍କଡ଼ା। ଇଏ କଙ୍କଡ଼ା ନାଁ ହେଉଛି ଘାସିଆ କଙ୍କଡ଼ା। ଇଏ ହେଉଛି ଘାସିଆ କଙ୍କଡ଼ା। ଇଏ କଙ୍କଡ଼ା ମରିଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ବାଗଦା ଚିଙ୍ଗୁଡ଼ି। ମାନେ ଇଏ ଛୋଟ ଛୋଟ ବେଳର, ଇଏ ହେଉଛି ଛୋଟ ବେଳର। ଇଏ ବଡ଼ ହେଲେ ବହୁତ ବଡ଼ ହେବ, ବାଗଦା ହେବ। ତ ଇଏ ଛୋଟ ବେଳର ଚିଙ୍ଗୁଡ଼ି ଦେଖିପାରୁଥିବେ। ଏଇ ବାଗଦା ଚିଙ୍ଗୁଡ଼ି ଆଉ କୁହନ୍ତି, ଏବେ କୁହନ୍ତି ଯାଆଁଳ, ଯାଆଁଳ କୁହନ୍ତି, ଆଉ ବଡ଼ ହେଲେ ବାଗଦା କୁହନ୍ତି।
ବଣା। ଏ ସମୁଦ୍ରରୁ ବହୁତ ମାନେ ବହୁତ ଲୁଣି ପାଣି ହେଲେ, ସମୁଦ୍ରରେ ଯେମିତି ଲୁଣି ପାଣି ହେଲେ, ଲୁଣି ପାଣି ଯେହେତୁ ସେ ରହୁଛନ୍ତି ଏଇଗୁଡ଼ାକ, ସେ ମାନେ ରାବଣ ରୁହନ୍ତି ସେ ସମୁଦ୍ରରେ। ତାପରେ ଚିଲିକାକୁ ଯଦି ଲୁଣି ପାଣି ବହୁତ ଜୋର ମାଡ଼ି ଆସେ, ତ ଇଏ ଆସନ୍ତି, ଭାସି ଆସନ୍ତି ଇଏ। ଆଉ ଯେହେତୁ ଏବେ ଲୁଣି ପାଣି ବହୁତ ଅଛି, ମାନେ ପାଣିରେ ଓହ୍ଲେଇଲେ ଆଖି ପୋଡ଼ୁଛି ଆଉ ଦେହ ମୁଣ୍ଡ ପୁରା ଲୁଣି ହେଇଯାଉଛି, ଆଉ ସେଥିପାଇଁ ଏସବୁ ଆସୁଛନ୍ତି। ଦେଖିପାରୁଥିବେ ଏ କେମିତି ଚାଲୁଛି ଦେଖନ୍ତୁ। ଇଏ ହେଉଛି ଗଣିଆ ମାଛ। ତ ଆପଣମାନଙ୍କୁ ସବୁ ତ ମାଛର ନାଁ, ଚିଙ୍ଗୁଡ଼ିର ନାଁ ସବୁ କହିଦେଲି। ତ ଦେଖୁଥିବେ ଯାହା ପଡ଼ୁଛି ଚିଲିକାରେ। ଇଏ ହେଉଛି, ୟା ନାଁ ହେଉଛି କଣ୍ଟାଳ। ଏଇ ଚିଙ୍ଗୁଡ଼ି ନାଁ ହେଉଛି କଣ୍ଟାଳ। କ'ଣ ଦେଖିବ? ମୁନା ଭାଇ ଚାଲିଲେ ଚୋରି କରିବା ପାଇଁ। ଦେଖନ୍ତୁ, ଆଉ ଜଣଙ୍କର ଜାଲ ଟେକିବାକୁ ଗଲେ ମୁନା ଭାଇ। ମୁନା, କହିଦେବି।
ସେଟା ଗୋଡ଼ ମାରି ଦେଖି କଣ ଅଛି?
ମୁନା, ଗୋଡ଼ ମାରି ଦେଖୁନୁ କ'ଣ ଅଛି ନା, ଟେକି ଦେଲାଣି। ମୁନା, ଗୋଟେ ଇଆଡ଼େ ଅନେଇ। ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଦେଖେଇଥିଲି ଜାଲ ବନ୍ଧା, ଆଉ ଏବେ ଦେଖାଉଛି ଚୁଙ୍ଗୁଡ଼ି କେମିତି ବଛା ହୁଏ। ତ ଚିଲିକାରୁ ଆସିଲା, ଚିଲିକାରୁ ଏବେ ଜଷ୍ଟ ଆସିକି ଏବେ ବଛା ବଛି ଚାଲିଛି। ସେପଟେ ଆଣ୍ଟିନା ଭାଇ ବସିଛନ୍ତି, ଆଣ୍ଟିନା ଭାଇ। ଆଉ ଏପଟେ ମା ବସିଛନ୍ତି, ବାଛୁଛନ୍ତି ଚୁଙ୍ଗୁଡ଼ି। ଆଉ ଏପଟେ ଆମର ଡାଡ୍ ଅର ବାପା ଏଇଠି ବସିଛନ୍ତି, ଚୁଙ୍ଗୁଡ଼ି ବଛା ଲଗେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଆଉ ଏ ଗୋଟେ ବଡ଼ ଭାଇ ଅଛନ୍ତି, ଚୁଙ୍ଗୁଡ଼ି ବାଛୁଛନ୍ତି। ଆଉ ସେପଟେ ଭାଉଜ, ବଡ଼ ଭାଉଜ ସେଇଠି ଅଛନ୍ତି, ଚୁଙ୍ଗୁଡ଼ି ବାଛୁଛନ୍ତି। ଆଉ ଚୁଙ୍ଗୁଡ଼ି ବଛା ସରିଲା ପରେ ସବୁ ଦିଆହେବ, ମହାଜନକୁ ଦିଆହେବ ଚୁଙ୍ଗୁଡ଼ି।
ତ ଆପଣମାନେ ଯଦି ଦେଖୁଥିବେ ଏଇ ଭିଡ଼ିଓକୁ, ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।